ଗୁଜରାଟ ଗାନ୍ଧୀନଗର ଜିଲ୍ଲା ମେସୋ ନଦୀରେ ଅଘଟଣ। ଗାଧୋଇବା ବେଳେ ବୁଡ଼ିଯାଇ ପ୍ରାଣ ହରାଇଲେ 8 ଜଣ। ମୃତକଙ୍କ ସଂଖ୍ୟା ଅଧିକ ହେବା ଆଶଙ୍କା। ସମସ୍ତେ ଭସନା ସୋକ୍ତି ଗାଁର ବାସିନ୍ଦା ସୂଚନା। ଚେକ୍ ଡ୍ୟାମ୍ ନିର୍ମାଣ ହେଉଥିବାରୁ ଜଳ ପରିମାଣ ଥିଲା ଅଧିକ। ସର୍ଚ୍ଚ ଅପରେସନ ଜାରି। ତିହାର ଜେଲରୁ ମୁକୁଳିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସହସ୍ରାଧିକ ସମର୍ଥକଙ୍କ ଭିଡ଼, ବାଜା ବାଣରେ କମ୍ପିଲା ରାଜଧାନୀ। ସକାଳେ ଜାମିନ ଦେଇଥିଲେ ସୁପ୍ରିମକୋର୍ଟ। ସିବିଆଇ ଉପରେ ବର୍ଷିଥିଲେ ଅଦାଲତ। 10 ଲକ୍ଷ ଟଙ୍କାର ବ୍ୟକ୍ତିଗତ ମୁଚାଲିକା ଉପରେ ମୁକ୍ତି, ରଖିଛନ୍ତି କଠୋର ସର୍ତ୍ତ। କୋଲକାତା ଆରଜିକର ମେଡିକାଲ କଲେଜ ଟ୍ରେନି ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ଘଟଣା। ଅଭିଯୁକ୍ତ ସଞ୍ଜୟ ରାୟର ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ସିବିଆଇର ଆବେଦନ ଖାରଜ କଲେ କୋର୍ଟ। ହସ୍ତକ୍ଷେପ ପାଇଁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖିଲା ଡାକ୍ତର ସଂଘ। ସିପିଏମ୍ ସମେତ ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ। ବଦଳିଲା ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜର ରାଜଧାନୀ ପୋର୍ଟ ବ୍ଲେୟାରର ନାଁ। ଶ୍ରୀ ବିଜୟପୁରମ ନାଁରେ ନାମିତ ହେଲା ଔପନିବେଶିକ କାଳର ସହର। 2018ରେ ରସ୍ ଆଇଲାଣ୍ଡ, ନିଲ୍ ଆଇଲାଣ୍ଡ ଏବଂ ହାଭଲକ୍ ଆଇଲାଣ୍ଡକୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଦ୍ୱୀପ, ଶହୀଦ ଦ୍ୱୀପ ଏବଂ ସ୍ୱରାଜ ଦ୍ୱୀପ ନାମରେ କରାଯାଇଥିଲା ନାମିତ। ହିମାଚଳ ପ୍ରଦେଶ ସିମଲାରେ ଥମୁନି ସଞ୍ଜୋଲି ମସଜିଦ୍ ବିବାଦ। ବେଆଇନ ନିର୍ମାଣକୁ ଭାଙ୍ଗିବା ପାଇଁ ଅନୁମତି ମାଗିଲା ମସଜିଦ୍ କମିଟି। ସେପଟେ ମଣ୍ଡିରେ ଶହ ଶହ ଲୋକଙ୍କ ପ୍ରତିବାଦ। ଉତ୍ତ୍ୟକ୍ତ ଲୋକଙ୍କୁ ଘୋଡ଼େଇବା ପାଇଁ ପୋଲିସର ପାଣି ମାଡ଼। ରାଜନୀତି ନକରି ଶାନ୍ତି ରକ୍ଷା ପାଇଁ ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ ସୁଖୁ। ରାଜ୍ୟକୁ କ୍ଷମତା ଦେବାକୁ ସହୁନି ଦେହ। ଖଣିଜ ସମ୍ପଦ ଭରା ରାଜ୍ୟର ଆର୍ଥିକ ବିକାଶକୁ ବାଟ ଓଗାଳୁଛି କେନ୍ଦ୍ର। ଖଣି ଟିକସ ନେଇ ସୁପ୍ରିମକୋର୍ଟଙ୍କ ରାୟର ପୁନର୍ବିଚାର ପାଇଁ ଆବେଦନ ପରେ ବର୍ଷିଲେ ବିରୋଧୀ। କଂଗ୍ରେସର କଟାକ୍ଷ, ଡବଲ ଇଞ୍ଜିନ୍ ସରକାର ଡବଲ ସ୍ପିଡ୍ରେ ଖାଲି କରିଦେବେ ଖଣି। ବିଧାନସଭାରେ ବିଲ୍ ଆଣିବାକୁ ବିଜେଡିର ଦାବି। ସର୍ବାଗ୍ରେ ଜନତାଙ୍କର ସେବା, କ୍ଷମତା ଥାଉ କି ନଥାଉ ଓଡ଼ିଶାର ହିତ ପାଇଁ ସମ୍ପୂର୍ଣ୍ଣ ସମର୍ପିତ ବିଜେଡି। ସ୍ୱାର୍ଥ ପାଇଁ ଜାରି ରହିବ ସଂଗ୍ରାମ। ପ୍ରତିଦିନ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟୁଛନ୍ତି ନବୀନ। ବିକାଶରେ ସହଯୋଗ ପାଇଁ କରୁଛନ୍ତି ଅପିଲ। ସଂଗଠନକୁ ମଜବୁତ କରିବା ପାଇଁ ପରାମର୍ଶ। ପୂଜା ପରେ ବିଭିନ୍ନ ଜିଲ୍ଲା ଗସ୍ତ କରି ଲୋକଙ୍କର ସମସ୍ୟା ଶୁଣିବାର କାର୍ଯ୍ୟକ୍ରମ। ଜୋରଦାର ବିରୋଧ ପରେ ବ୍ୟାକଫୁଟ୍ରେ ରାଜ୍ୟ ସରକାର। ବଦଳିଲା ନୂଆ ଅବକାରୀ ନୀତି। ପୁରୀ ବେଳାଭୂମିରେ ଖୋଲିବନି ମଦ କ୍ୟାବିନ୍। ନିଷ୍ପତ୍ତିରୁ ଓହରିଲେ ସମାଲୋଚନା କରିଥିଲେ ଶଙ୍କରାଚାର୍ଯ୍ୟ। ବିଜେଡିର ନିନ୍ଦା, କହିଲେ ସମୟ ଆସିଛି, ଗଢ଼ନ୍ତୁ ନିଶାମୁକ୍ତ ଓଡ଼ିଶା। ରାଜ୍ୟରେ ମଦ ବିକ୍ରି ପୁରା ବନ୍ଦ ନେଇ କଂଗ୍ରେସର ଦାବି।